ଏମକେ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, କ୍ୟାପିଟାଲ ହସ୍ପିଟାଲରେ ନୂତନ ଦରରେ ଖାଦ୍ୟ ମିଳିବନି। ସୂଚନାଯୋଗ୍ୟ, କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ରୋଗୀଙ୍କୁ ନୂତନ ଦରରେ ହୋଇଥିବା ଖାଦ୍ୟ ନିକଟରେ ମିଳିବ ନାହିଁ ଖାଦ୍ୟ। ଏହି ଖାଦ୍ୟକୁ ଯୋଗାଇବା ପାଇଁ ଚୟନ ସଂସ୍ଥାକୁ ନେଇ ଠିକ୍ ସମୟରେ ଆବଶ୍ୟକ ଦସ୍ତାବିଜକୁ ନେଇ ନ ନେଇପାରିବାରୁ ଏକ ଖାରଜ ହୋଇଯାଇଛି। ପୁଣି ଏହି ଟେଣ୍ଡର ହୋଇପାରିବ ବୋଲି ସୂଚନା ମିଳିଛି। ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ପୁଷ୍ଟିକରଣ ଖାଦ୍ୟ ଯୋଗାଇବା ପାଇଁ ରାଜ୍ୟ ସରକାର ପୂର୍ବ ଧାର୍ଯ୍ୟ ହୋଇଥିବାକୁ ନେଇ ସେହି ଦରରେ ଏବେ ପୁଣି ଦେବେ। ପୂର୍ବ ଭଳି ଜଣେ ରୋଗୀଙ୍କ ପାଇଁ ଦୈନିକ ଖାଦ୍ୟ ଦରରେ 42 ଟଙ୍କା ନେଇ 50 ପଇସା ରହିଥିଲା। ତେବେ ସେହି ଦରକୁ ନେଇ ଏବେ ପୁଣି ସରକାର ଦେବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଜୁନରେ ହେବନି ଯୁକ୍ତ 2 ପରୀକ୍ଷା, ସ୍ଥିତି ସୁଧରିଲେ ଜୁଲାଇ କିମ୍ବା ଅଗଷ୍ଟରେ ହୋଇପାରେ ପରୀକ୍ଷା। ସୂଚନାଯୋଗ୍ୟ, ଜୁନରେ ହେବନି ଯୁକ୍ତ 2 ପରୀକ୍ଷା। ବର୍ତ୍ତମାନ ସମୟରେ ରାଜ୍ୟରେ କରୋନା ସ୍ଥିତିକୁ ଦେଖି ଗଣଶିକ୍ଷା ବିଭାଗ ପକ୍ଷରୁ ଏଇଭଳି ନିଷ୍ପତ୍ତି ନେଇଛି। ଯଦି ଜୁନ ସ୍ଥିତିରେ ସୁଧାର ଆସେ, ତେବେ ଜୁଲାଇ କିମ୍ବା ଅଗଷ୍ଟ ମାସରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପରୀକ୍ଷା ହେବ ବୋଲି ସୂଚନା ଦେଇଛନ୍ତି। ନହେଲେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ନିଷ୍ପତ୍ତିକୁ ପୁଣି ବଦଳି ପାରନ୍ତି। ସିବିଏସ୍ଇ ଯେଉଁ ପଦ୍ଧତି ଅଣପକ୍ଷ ନେଇ ଓଡ଼ିଶାରେ ସେ ଅନୁଯାୟୀ ପଦକ୍ଷେପକୁ ନିଆଯିବ। ରାଜ୍ୟ ସରକାର ନିୟମିତ ଭାବେ ସିବିଏସ୍ଇ ଅଧିକାରୀ ଯୋଗ ଦେଇ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସିଲା 1 ଲକ୍ଷ କୋଭିଡ ସ୍ଲଟ୍, ମ୍ୟୁନିସିପାଲିଟି ଅଞ୍ଚଳରେ ହେବନି ସ୍ଲଟ୍ ବୁକିଂ। ସୂଚନାଯୋଗ୍ୟ, 18 ନେଇ 44 ବର୍ଷ ଲୋକଙ୍କ ପାଇଁ ରାଜ୍ୟ ସରକାର ଏକ ବରଦାନ ଦେଇଛନ୍ତି। କୋଭିଡସିଲ୍ଡ ଟିକାର ପ୍ରଥମ ଟିକାକୁ ନେଇ ଡୋଜରେ ଶନିବାର ଓଡ଼ିଶାରେ ପହଞ୍ଚି। ଏହି ବର୍ଗର ଲୋକଙ୍କ ପାଇଁ କେବଳ ଭୁବନେଶ୍ୱରରେ ଟିକାକରଣ ଆରମ୍ଭ ହୋଇଛି। ଆଗକୁ ରାଜ୍ୟରେ ଚାରୋଟି ମ୍ୟୁନିସିପାଲିଟି ଅଞ୍ଚଳରେ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି। ତେବେ କେବେ ସୁଦ୍ଧା ଏହା ଆରମ୍ଭ ହେବ, ତାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଅଳ୍ପ ପରିମାଣର ଟିକା ଆସୁଥିବାରୁ କିଭଳି ଅନ୍ୟ ମ୍ୟୁନିସିପାଲିଟି ଅଞ୍ଚଳରେ ଟିକା ବଣ୍ଟାଯିବ, ତାହାକୁ ଜର୍ମାନ ଜାରି କରିବାକୁ ନେଇ ସୂଚନା ମିଳିଛି। ତେବେ ସୂଚନା ମୁତାବକ 18ରୁ 44 ବର୍ଷର ଲୋକମାନଙ୍କୁ ରାଜ୍ୟ ସରକାର ମାଗଣାରେ ଟିକା ଦେବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଲକଡାଉନ ବା ତାଲାବନ୍ଦରେ ଜୀବିକା ପ୍ରଭାବିତ ପଡ଼ିଛି। ସୂଚନାଯୋଗ୍ୟ, କରୋନା ସଂକ୍ରମଣ ତାଲାବନ୍ଦ ଏବଂ ସପ୍ତାହାନ୍ତ ବନ୍ଦ ଭଳି ପଦକ୍ଷେପକୁ ନେଇ ରାଜ୍ୟ ସରକାର ଆଉ ଏକ ନୂଆ ନିୟମ ଆଣିଛନ୍ତି। ମାଛ, ମାଂସ, ଅଣ୍ଡା ଏବଂ ଦୁଗ୍ଧ ବ୍ୟବସାୟୀଙ୍କ ଉପରେ ଏବେ ପ୍ରଭାବିତ ପଡ଼ିଛି। ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କ ପାଖରୁ କ୍ଷୀର ସଂଗ୍ରହ କମୁଥିବା ବେଳେ ଓମ୍ଫେଡ୍ ଏବଂ ବିକ୍ରି ଉପରେ ଏବେ ପ୍ରଭାବିତର ଚାଷୀଙ୍କ ଉପରେ ପ୍ରଭାବିତ ପଡ଼ିଛି। ବ୍ୟବସାୟୀଙ୍କ କ୍ଷତି ଉପରେ ଏବେ ସହୁଛନ୍ତି ଚାଷୀ। ମାଛ, ମାଂସ ଓ ଅଣ୍ଡା ପୁଡ଼ିଆରେ ଏବେ ପ୍ୟାକେଟ୍ ବିକ୍ରି କରିବା ପାଇଁ ସରକାର ଅନଲାଇନ୍ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଏଥିଯୋଗୁଁ ମଧ୍ୟବର୍ତ୍ତୀ ବାସୁଛନ୍ତି। ତେବେ ସୂଚନା ମୁତାବକ ଅନଲାଇନରେ ମାଛ, ମାଂସ ଓ ଅଣ୍ଡା ପୁଡ଼ିଆରେ ଏବେ ବ୍ୟବସ୍ଥା ଆରମ୍ଭ କରିଛନ୍ତି ସରକାର। ପରବର୍ତ୍ତୀ ଖବର, ଏଲ୍ଆଇସି ଗ୍ରାହକ ପାଇଁ ଆସିଲା ବଡ଼ ଖବର। ଏଲ୍ଆଇସିରେ ଦାବି ସମାଧାନ ପ୍ରକ୍ରିୟା କୋହଳ କରିଛନ୍ତି ସରକାର। ସୂଚନାଯୋଗ୍ୟ, ଗ୍ରାହକଙ୍କ ସୁରକ୍ଷା ନଜର ରଖି ଭାରତୀୟ ଜୀବନ ବୀମା ନିଗମରେ ଏଲ୍ଆଇସି ପକ୍ଷରୁ ଦାବି ସମାଧାନ ପ୍ରକ୍ରିୟାକୁ କୋହଳ କରିଛନ୍ତି। ବର୍ତ୍ତମାନ ସମୟରେ ହସ୍ପିଟାଲରେ ମୃତ୍ୟୁ ହେଲେ ବୀମା ରାଶି ପାଇବା ପାଇଁ ଦାବି ଉପସ୍ଥାପନ ଲାଗି କୋହଳ କରିଛନ୍ତି। ମ୍ୟୁନିସିପାଲିଟିରୁ ମିଳୁଥିବା ମୃତ୍ୟୁ ସାର୍ଟିଫିକେଟ୍ ବଦଳରେ ମୃତ୍ୟୁର ପ୍ରମାଣପତ୍ର ଭାବେ ବିକଳ୍ପ ସାର୍ଟିଫିକେଟକୁ କମ୍ପାନୀ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛି। ମୃତ୍ୟୁ ସାର୍ଟିଫିକେଟ୍ ବିକଳ୍ପ ଭାବେ ଡିସଚାର୍ଜ ବିବରଣୀ, ସରକାରୀ ଇଏସ୍ଆଇ, ସେନା କିମ୍ବା କର୍ପୋରେଟ୍ ହସ୍ପିଟାଲ ତରଫରୁ ଜାରି କରାଯାଇଥିବା ମୃତ୍ୟୁ ବିବରଣୀ, ଯେଉଁଥିରେ ସମୟ ଏବଂ ତାରିଖ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଥିବ, ତାହାକୁ କମ୍ପାନୀ ଗ୍ରହଣ କରିବ। ଏଲ୍ଆଇସିରେ କ୍ଲାସ୍ 1 ଅଫିସରେ କିମ୍ବା 10 ବାର୍ଷିକ କାର୍ଯ୍ୟ କରୁଥିବା ଡେଭଲପମେଣ୍ଟ ଅଫିସରଙ୍କର କାଉଣ୍ଟରରେ ସାଇନ୍କୁ ମଧ୍ୟ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପେଟ୍ରୋଲ ଦର ଉପରମୁହାଁ ହୋଇଛି। ସୂଚନାଯୋଗ୍ୟ, ନିର୍ବାଚନ ସରିଲା, ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଲଗାତାର ବଢ଼ି ଚାଲିଛି ତେଲ ଦର। ଭୁବନେଶ୍ୱର ଗତ 4 ଦିନରେ ପେଟ୍ରୋଲ ଲିଟର ପିଛା 82 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ 1 ପଇସା 13 ପଇସାର ବୃଦ୍ଧି ହୋଇଛି, ଯାହାକୁ ବିରୋଧ ନେଇ ବିଜେଡି କରିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ ଦିନ ବଢୁଛି କରୋନା ସଂକ୍ରମଣ। ସୂଚନାଯୋଗ୍ୟ, ରାଜ୍ୟରେ ଦିନକୁ ଦିନ ବଢୁଛି କରୋନା ସଂକ୍ରମଣ। ଆଜି 10,000 ଉପରେ ରହିଛି। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ହୋଇଥିବାର ସାମ୍ନାକୁ ଆସିଛି। ଗତକାଲି ରାଜ୍ୟରେ 11,807 ଜଣ କରୋନା ସଂକ୍ରମଣ ହୋଇଥିବା ବେଳେ ଆଜି ପୁଣି 10,635 ଜଣ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ସଂକ୍ରମଣ ସଂଖ୍ୟା 5,34,842କୁ ବୃଦ୍ଧି ପାଇଛି।
ପରବର୍ତ୍ତୀ ଖବର, ଲକଡାଉନରେ ସଟର ବନ୍ଦ କରି ବିକୁଥିଲେ ଜିନିଷ, ନିଘାହିତ ପିଟିଲାରୁ ପୋଲିସ, ଏଣେତେଣେ ଧାଇଁଲେ ଗରାଖ। ସୂଚନାଯୋଗ୍ୟ, ଲକଡାଉନ ସମୟରେ ଖୋଲିଥିଲେ ଦୋକାନ, ଲୁଚାଇ କରି ବିକୁଥିଲାରୁ ଏବେ ସାମ୍ନାକୁ ଆସିଛି। ପିଟିଲା ପୋଲିସ। କରୋନା ସଙ୍କଟକୁ ବଜାରରେ ନଜର କରି ରାଜ୍ୟରେ ଏବେ କଟକଣା ଲାଗିଥିବା ଭିତରେ ଗରାଖଙ୍କୁ ଦିଆଯାଉଥିଲା ଜିନିଷ। ଲକଡାଉନ ଓ ସଟଡାଉନ ମଧ୍ୟରେ ଫେରିଛି। ଲକଡାଉନ ବେଳେ କେବଳ ଆବଶ୍ୟକ ସେବା ଯୋଗାଇ ଦେଉଥିବାକୁ ନେଇ କର୍ମଚାରୀଙ୍କୁ ଛାଡ଼ ମିଳୁଛି। କିନ୍ତୁ ଅନେକ ସ୍ଥାନରେ କଟକଣାକୁ ଉଲ୍ଲଂଘନକୁ ନେଇ ସାମ୍ନାକୁ ଆସିଛି। ଏଇଭଳି କିଛି ସାମ୍ନା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶରେ।
ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନ ବାବଦରେ ମିଳିବ ଛାତ୍ରଛାତ୍ରୀଙ୍କୁ ଚାଉଳ ଓ ଟଙ୍କା। ସୂଚନାଯୋଗ୍ୟ, ରାଜ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ବିଦ୍ୟାଳୟ ବନ୍ଦ ରହିଛି। ତେବେ ବିଦ୍ୟାଳୟ ବନ୍ଦ ଥିଲେ ମଧ୍ୟ ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀ ପଢ଼ୁଥିବା ମଧ୍ୟାହ୍ନ ଭୋଜନ ବାବଦରେ ଚାଉଳ ଓ ଟଙ୍କା ମିଳିବ। ଏନେଇ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। 2021-2022 ଶିକ୍ଷାବର୍ଷର ପ୍ରଥମ ପର୍ଯ୍ୟାୟରେ ଜୁନ୍ 30 ପର୍ଯ୍ୟନ୍ତ 37 ଦିନ ମଧ୍ୟାହ୍ନ ଭୋଜନ ଦିଆଯିବ। ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ବିବରଣୀକୁ ନେଇ ନିୟମିତ ପ୍ରକାଶ ପାଇଛି। ବିଦ୍ୟାଳୟ ପରିଚାଳନା କମିଟି ଏସ୍ଏମ୍ସି ସଦସ୍ୟଙ୍କୁ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ଶିକ୍ଷକ ଆବିର୍ଭୂତ ବିଦ୍ୟାଳୟକୁ ନେଇ କ୍ୟାମ୍ପସରେ ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନ କରିବା ସହ ଟଙ୍କା ବଣ୍ଟନ କରିବେ। ପରବର୍ତ୍ତୀ ଖବର, ଦିଲ୍ଲୀରେ ଶେଷ ହେଲା ଅକ୍ସିଜେନ ସମସ୍ୟା। ସୂଚନାଯୋଗ୍ୟ, ଦିଲ୍ଲୀରେ ଅକ୍ସିଜେନ ଅଭାବ ଶେଷ ହୋଇଥିବା ବେଳେ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପୁରା ସହରରେ 3 ମାସ ମଧ୍ୟରେ ଟିକାକରଣ କରିବାକୁ ଯୋଜନା କରାଯାଇଛି। କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଏହି ଘୋଷଣା କରିଛନ୍ତି କେଜରିୱାଲ। ଏବେ ଦିଲ୍ଲୀରେ ଅକ୍ସିଜେନ ଆଉ ଅଭାବ ନାହିଁ। ଏଣୁ ଆମକୁ ଯଥେଷ୍ଟ ଅକ୍ସିଜେନ ବେଡ୍ ପ୍ରସ୍ତୁତ କରିବାକୁ ଦରକାର।
ପରବର୍ତ୍ତୀ ଖବର, ରାଜ୍ୟରେ ତିନୋଟି ଜିଲ୍ଲାରେ କୁଆପଥର ବର୍ଷା ସମ୍ଭାବନା ରହିଛି।
ଯଥେଷ୍ଟ କାହାରି ମୃତ୍ୟୁ ହେବ ନାହିଁ ବୋଲି ବୈଠକରେ କହିଛନ୍ତି କେଜରିୱାଲ।
ପବନର ବେଗ
ମଧ୍ୟ ଅଧିକ ରହିବ। ସୂଚନାଯୋଗ୍ୟ, ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଆସନ୍ତା 3 ଦିନ ଧରି ଲାଗି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ 15ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ପବନର ବେଗ ଖୁବ୍ ଅଧିକ ରହିବ। ବିଶେଷ କରି କେଉଁଝର, ମୟୂରଭଞ୍ଜ ଓ ଯାଜପୁର ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି।
ପରବର୍ତ୍ତୀ ଖବର, କୃଷକଙ୍କୁ ପ୍ରତିବର୍ଷରେ ସରକାର ଦେବେ 36,000 ଟଙ୍କା, ମାସକୁ ଜମା କରିବାକୁ ପଡ଼ିବ ମାତ୍ର 55 ଟଙ୍କା। ସୂଚନାଯୋଗ୍ୟ, ଦେଶରେ କ୍ଷୁଦ୍ର ଚାଷୀଙ୍କ ପାଇଁ କେନ୍ଦ୍ର ସରକାର, ମୋଦି ସରକାର ଅନେକ ଯୋଜନା ଉପସ୍ଥାପନ କରିଛନ୍ତି। ଏଥିମଧ୍ୟରୁ କିଷାନ ସମ୍ମାନ ଯୋଜନା ଅନୁସାରେ କୃଷକଙ୍କୁ ବାର୍ଷିକ 6000 ଟଙ୍କା ଲେଖାଏଁ ଦିଆଯାଉଛି। କିନ୍ତୁ କେନ୍ଦ୍ର ସରକାର ଏହିପରିକି ଏକ ଯୋଜନା ଆଣିଛନ୍ତି, ଯାହାଦ୍ୱାରା କୃଷକଙ୍କୁ ବାର୍ଷିକ 6000କୁ ନେଇ ଏବେ 3600 ଟଙ୍କା ମିଳିପାରିବ। ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନା ଅନୁସାରେ କୃଷକଙ୍କୁ ପେନସନ ରୂପେ ବାର୍ଷିକ 36,000 ଟଙ୍କା ପ୍ରଦାନ କରାଯିବ।
ପରବର୍ତ୍ତୀ ଖବର, +2ରେ ନାମଲେଖା ପାଇଁ ହୋଇପାରେ ପ୍ରବେଶିକା ପରୀକ୍ଷା। ସୂଚନାଯୋଗ୍ୟ, ରାଜ୍ୟରେ ପ୍ରଥମ ଥର ପାଇଁ ଯୁକ୍ତ 2 ନାମଲେଖା କ୍ଷେତ୍ରରେ ପ୍ରବେଶିକା ପରୀକ୍ଷାକୁ ନେଇ ଏବେ ନାମଲେଖା ଯୋଜନା ଆରମ୍ଭ କରାଯାଇଛି। ମେଧାବୀ ଛାତ୍ରଛାତ୍ରୀମାନେ ଯେଭଳି ଭଲ ଶିକ୍ଷାନୁଷ୍ଠାନରେ ଭଲ ପାଠ ପଢ଼ିବେ, ସୁଯୋଗ ପାଇବେ, ଏହାକୁ ଦୃଷ୍ଟିରେ ରଖି ଏହିଭଳି ଯୋଜନା କରାଯାଇଛି। ତେବେ ଏନେଇ ଏପର୍ଯ୍ୟନ୍ତ ତୁରନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। ଯୁକ୍ତ 2 ନାମ ଲେଖାରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦେବାକୁ ନେଇ ପ୍ରବେଶିକା ଆବଶ୍ୟକ ଥିବାର ଏନେଇ ବିଜୟିତ ଓ ଶିକ୍ଷାବିତ୍ମାନେ ମତଦାନ କରିଛନ୍ତି।
ପରବର୍ତ୍ତୀ ଖବର, ସପ୍ତାହାନ୍ତ ସଟଡାଉନରେ ବାତିଲ ହେଲା ଏହି 11ଟି ଟ୍ରେନ୍ ଚଳାଚଳ। ସୂଚନାଯୋଗ୍ୟ, ଲକଡାଉନ ଭିତରେ ସଟଡାଉନ ଲାଗି ରହିଛି। ସପ୍ତାହାନ୍ତ ସଟଡାଉନ ବାତିଲ ହେଲେ ଏହି 11ଟି ଟ୍ରେନ୍। ଯଦି ଆପଣ ଆସନ୍ତାକାଲି ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଜାଣି ରଖନ୍ତୁ। ସୂଚନାଯୋଗ୍ୟ, ଏହି 11 ଟ୍ରେନ୍କୁ ନେଇ ଭୁବନେଶ୍ୱର କେଉଁଝର, ଭୁବନେଶ୍ୱର ବିଶେଷ ଟ୍ରେନରେ ରହିଛି। ପୁରୀ ଅନୁଗୁଳ, ଅନୁଗୁଳ ପୁରୀ, ଭୁବନେଶ୍ୱର ଭଦ୍ରକ, ଭଦ୍ରକ ଭୁବନେଶ୍ୱର, ପୁରୀ କଟକ, କଟକ ପୁରୀ, କଟକ ଭଦ୍ରକ, ଭଦ୍ରକ କଟକ, କଟକ ପାରାଦୀପ, ପାରାଦୀପ କଟକ, କଟକ ଭଦ୍ରକ, ଭଦ୍ରକ କଟକ। ପରବର୍ତ୍ତୀ ଖବର, ପିଲାମାନଙ୍କୁ କୋଭିଡ ଟିକା ଦେବା ଆରମ୍ଭ କଲା କାନାଡା। ସୂଚନାଯୋଗ୍ୟ, ପ୍ରଥମ ଥର ପାଇଁ 12 ବର୍ଷରୁ 15 ବର୍ଷ ବୟସଙ୍କ ପିଲାମାନଙ୍କୁ କୋଭିଡ ଟିକା ଦେବା ଆରମ୍ଭ କରିଛି କାନାଡା। ଏଥିପାଇଁ ଜର୍ମାନ ସହାୟତା ପ୍ରସ୍ତୁତ ଫାଇଜର ଟିକା ଦେବାକୁ କାନାଡା ସରକାରଙ୍କୁ ଅନୁମୋଦନ କରିଛନ୍ତି। ପ୍ରଥମ ଥର ପାଇଁ ବିଶ୍ୱରେ କୌଣସି ଦେଶରେ 18 ବର୍ଷରୁ କମ୍ ବୟସର ପିଲାଙ୍କୁ ଟିକା ଦେବାକୁ ନେଇ ଉଦ୍ୟମ କରିଥିବା ସାରା ବିଶ୍ୱରେ ଏହାର ପ୍ରତିଫଳନ କ'ଣ ବାହାରିବ, ତାହାକୁ ନେଇ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ପହଞ୍ଚିଲା 2 ଲକ୍ଷ ଡୋଜ କୋଭିଡ ଟିକା। ସୂଚନାଯୋଗ୍ୟ, ରାଜ୍ୟରେ ଟିକାକରଣ ସୁରୁଖୁରୁରେ ଚାଲୁ ରଖିବା ପାଇଁ ଆହୁରି ଟିକା ଆସିବାରେ ପହଞ୍ଚିଛି। ଆଜି 2 ଲକ୍ଷ ଡୋଜକୁ ନେଇ କୋଭିଡ ଟିକା ଆସି ପହଞ୍ଚିଛି।
ଏହି ଟୀକା 45 ବର୍ଷରୁ ଅଧିକ ବୟସ ବର୍ଗଙ୍କୁ ଟୀକା ଦିଆଯାଉଛି। ତେବେ ପ୍ରଥମ ଡୋଜ୍ ନେଇ ଦ୍ୱିତୀୟ ଡୋଜ୍ ପାଇଁ ଅପେକ୍ଷା କରିଥିବା ଲୋକଙ୍କୁ ଏଥିରେ ପ୍ରାଥମିକ ଟୀକା ଦିଆଯିବ ବୋଲି କୁହାଯାଇଛି। ରାଜ୍ୟରେ ଏବେ ତୃତୀୟ ପର୍ଯ୍ୟାୟରେ ଟୀକାକରଣ ମଧ୍ୟରେ ଆରମ୍ଭ ହୋଇଛି। ହେଲେ ଟୀକା ଅଭାବ ଯୋଗୁଁ କେତେକ ସ୍ଥାନରେ ତୃତୀୟ ପର୍ଯ୍ୟାୟରେ, ଅର୍ଥାତ୍ 18ରୁ ନେଇ 44 ବର୍ଷ ବର୍ଗରେ ଲୋକମାନଙ୍କୁ ଟୀକା ନ ଦିଆଯିବାର ସୂଚନା ମିଳିଛି।